ଟର୍ନ କେସ୍ରେ ଡିସିପିଙ୍କ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
ଇଣ୍ଟିମେଟ୍ କଲେ, ଥାନାରୁ ବି ଟିମ୍ ପହଞ୍ଚିଲା। ସେ ଦୁଇ ଲୋକକୁ ପଚାରିଲେ, ସେମାନେ ଥାନା ଟିମ୍ ପଚାରିଲେ ତ ସେଥିରେ ତାଙ୍କୁ ପଚାରିବାରୁ ଜଣାପଡ଼ିଲା କି ଏଟା ଗୋଟେ କେବଳ ଆକ୍ସିଡେଣ୍ଟ ନୁହଁ, ଏଥିରେ ଯୋଉ ଡିସିଜ୍ଡ ଅଛନ୍ତି और जो ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେ ଦୋନୋ ଭିତରେ ଆଗରୁ ଟ୍ରାଙ୍ଗୁଲାର ଲଭ୍ ଆଫେୟାରକୁ ନେଇକି ଡିସ୍ପ୍ୟୁଟ୍ ଥିଲା। ସେ ଡିସ୍ପ୍ୟୁଟ୍ ଯୋଗୁଁ ଗତକାଲି ରାତ୍ରିରେ ହିଁ ସେମାନେ ଭିତରେ ଆର୍ଗ୍ୟୁମେଣ୍ଟ ମଧ୍ୟ ହେଇଥିଲା ଜଷ୍ଟ ବିଫୋର this accident. ତାଙ୍କର ଭିତରେ ଯୋଉ ଗୋଟେ ଲସ୍ସି ଦୁକାନ ଅଛି ଆକ୍ୟୁଜ ପର୍ସନ୍ସର, ସେଠି ଆର୍ଗ୍ୟୁମେଣ୍ଟ ହେଇଥିଲା। ସେ ଆର୍ଗ୍ୟୁମେଣ୍ଟ ହେଇଗଲା ପରେ, ହେଇସାରିଲା ପରେ ଯେତେବେଳେ ଇଞ୍ଜର୍ଡ ଆଣ୍ଡ ଯୋଉ ଡିସିଜ୍ଡ ପର୍ସନ୍ସ ଗୋଟେ ମୋଟରସାଇକେଲରେ ତିନି ଲୋକ ରିଟର୍ନ ହଉଥିଲେ, ସେତେବେଳେ ଇଏ ଆକ୍ୟୁଜ ପର୍ସନ୍ସ ସେ ଲସ୍ସି ଦୁକାନରୁ ଥାରରେ ବସିକି ଆସିକି ଏମାନଙ୍କୁ ଚେସ୍ କଲେ। ଗୋଟେ ଥାର ଥିଲା, ଗୋଟେ ସ୍କୁଟି ମଧ୍ୟ ଥିଲା, ଯୋଉଥିରେ ସେମାନେ ଚେସ୍ କଲେ। ଆଉ ତାପରେ ରାସ୍ତାରେ ଗୋଟେ ଜାଗାରେ ଥାରରୁ ଜାଣି ଶୁଣିକି ସେମାନେ ଇଏ ମୋଟରସାଇକେଲକୁ ଧକ୍କା ଦେଲେ, ଆକ୍ସିଡେଣ୍ଟ କଲେ और ସେ ଆକ୍ସିଡେଣ୍ଟ ଯୋଗୁଁ ଜଣେ ଲୋକରେ ଏଥିରେ ଡେଥ୍ ହେଇଯାଇଛି। ଆମେ ବର୍ତ୍ତମାନ ସୁଦ୍ଧା ଛଅ ଲୋକକୁ ଆରେଷ୍ଟ କରିସାରିଛୁ। ଏଟା ମୁଁ ଆଇଆଇସି ଚନ୍ଦ୍ରଶେଖରପୁର ତାଙ୍କର ଟିମ୍।